ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସଚିସାନ ବି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ବହୁତ ଦିନ ପରେ ମୁଁ ଏବେ ଗୋଟେ ଗୋଟେ ବ୍ଲଗ୍ ଦେଉଛି। ଆଉ ଦେଖନ୍ତୁ, ମୁଁ ଏବେ ଟ୍ରେନ୍ରେ ଅଛି। ମୁଁ ଟିକେ ଯାଉଛି ଭଉଣୀଙ୍କ ଘରକୁ। ବହୁତ ଦିନ ପରେ ବାହାରକୁ ବାହାରିଲି, 6-7 ମାସ ଗ୍ୟାପ୍ ପରେ। ଦେଖନ୍ତୁ, ଏବେ ମୁଁ ଟ୍ରେନ୍ରେ ଅଛି। ଝିଅ ଏଠି ପୁରା ଗାଢ଼ ନିଦରେ ପୁରା ଶୋଇପଡ଼ିଛି। ଆଉ ସେଠି ଗଲେ ମୁଁ ଆପଣମାନଙ୍କ ସହିତ କିଛି କିଛି ସେୟାର କରିବି, ଯାହା ବି ଭିଡ଼ିଓ ସୁଟ୍ କରେ ସେଇଟା ସେୟାର କରିବି। ଆଉ ଆମ କୁନି ପୁଅ ସହିତ ବି ଆପଣଙ୍କ ମିଶେଇବି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରୁଛି। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମ ପୁଅ ସହିତ ମିଶନ୍ତୁ। ଆମ ପୁଅ ଟିକେ ବଢ଼ିଗଲାଣି। ଆପଣ ଦେଖିଥିଲେ ଜନ୍ମ ହେଲା ଟାଇମ୍ରେ, ଆଉ ତାପରେ ଦେଖିନଥିବେ। ଏବେ ଦେଖନ୍ତୁ, ତାକୁ ପହଞ୍ଚିଲା ପରେ ତା ସହିତ ବହୁତ ଟିକେ ମଜାମସ୍ତି ଚାଲିଛି, ତା ସହିତ ଲାଗୁଛୁ। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। କୁତୁ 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 କୁତୁ, କୁତୁ କୁତୁ, ଏଟା କୁତୁରୁ କୁତୁରୁ ହଉଛି, ଏଟା କୁତୁରୁ କୁତୁରୁ ହଉଛି। ଏ ଧରିକି ଠିଆ ହେଇ ଧରିକି ବସିଲା, ଧରିକି ବସିଲା, ଧରିକି ବସିଲା। ଏ ଧରିକି ବଇଛି। କିଏ ହେଇକି, କିଏ ହେଇକି, କିଏ ହେଇକି ଏ? ଏଠି ମାନେ ପହଞ୍ଚିଲା ପରେ ତାରି ସହିତ ଖାଲି ମାନେ ଭଲ ଲାଗୁଥିଲା ଟାଇମ୍ ସ୍ପେଣ୍ଡ କରିବାକୁ। ତାରି ସହିତ ମଜା ମଜଲିସ୍ ପୁରା ଚାଲିଥିଲା। ମୁନୁ, ମୁନୁ ଖେଲୁଛି, ମୁନୁ ଖେଲୁଛି, ଆମ ମୁନୁ ଖେଲୁଛି। ଓ ମୁନୁ ଖେଲୁଛି, ମୁନୁ ଗୋଇଠା ମାରୁଛି। ଦେଖ ମୁନୁ, ଦେଖ ମୁନୁ ଗୋଇଠା ମାରୁଛି। ଏ ମୁନୁ ଗୋଇଠା ମାରୁଛି, ଏ ମୁନୁ ଗୋଇଠା ମାରୁଛି, ଏଇ ପାଦରେ ଗୋଇଠା ମାରୁଛି। କୁନୁ କୁନି, ହଁ ହଁ, ବାବା, ଓ ଓ ଓ, ଏ ପାଦକୁ ନେଇକି ପାଟିରେ ପୁରେଇଲାଣି।
ଦେଖିନି, ଖାଲି ଗୋଇଠା ମାରୁଛି, ଦେଖୁଛି, ଖାଲି ଗୋଇଠା ମାରୁଛି। ଏଠି ଦେଖନ୍ତୁ, ଆଜି ଚିକେନ୍ ବିରିୟାନୀ ହେଉଛି ଆଉ ବିରିୟାନୀ ଏଠି ବନା ହେଉଛି। ଏଠି ଭଉଣୀର ଦିଅର ସେ ବିରିୟାନୀ ବନାଉଛନ୍ତି। ସେ ବିରିୟାନୀ ମାଷ୍ଟର, ବଢ଼ିଆ ବନାନ୍ତି। ଚିକେନ୍ ବିରିୟାନୀ ହଉ କି ମଟନ୍ ବିରିୟାନୀ ହଉ, ବହୁତ ବଢ଼ିଆ ଲାଗେ। ଆଉ ଯେବେ ବି ଯାଉ ତାଙ୍କ ହାତରୁ ଖାଇବାକୁ ଭଲ ଲାଗେ, ସେଥିଲାଗି ସେ ବନାଉଛନ୍ତି। ଆଉ ବିରିୟାନୀ ରେସିପି ତ ଆପଣମାନେ ସବୁ ଜାଣିଛନ୍ତି, ଆଗରୁ ତ ମୋ ଚ୍ୟାନେଲରେ ଦେଇଛି, ଖାଲି ଟିକେ ଟିକେ ଦେଖେଇ ଦେଉଛି।
ଫାଟି ଯାଇଛି ଅଣ୍ଡାଟା।
ମାନେ ସେଟା ଖାଇବାର ସବୁ ଉପାୟ କେ ଟେକ୍ନିକରେ କେମିତି ଖାଇବା କଥା ସବୁ ଜଣା।
ସବୁ ଜଣା।
ଏ ମା, ଚିପି ଦେଲା, ସେ ଚିପି ଦେଲା। ସେ ଚିପି ଦେଇଛି।
ଫଟା ଅଣ୍ଡାକୁ
ଏଇ ଆଙ୍ଗୁଳି ଗଳେଇ ଦେଇଛି ବେ, ଆଙ୍ଗୁଳି ଗଳେଇ।
ଏଇ ଶୁଣ ମ, ଏଇ ଯୋଉ ଅଣ୍ଡାଟାକୁ କ'ଣ ସେମିତି ରହିବ ସିଝା?
ପୁରା ସିଝା।
ପୁରା ଗୋଟା ସିଝା।
ଗୋଟା ରହିବ, ହଁ।
ଯଦି ଏମିତି ପାଣିରେ ବଏଲ କରିବ, ସେ ସବୁ ଇଏ ହେଇଯିବ, ବାହାରି ଯିବନି? ନା, ଏଇଟା ବାହାରିବନି।
ତା ଚୋପାଟା?
ଚୋପା ତାପରେ ତମେ ଜରି ଖୋଲିକି, ତାପରେ ଜରି ଖୋଲିକି ଚୋପା ଉଠେଇବ।
ଆରେ, ଏମିତି ଆଇଡିଆ ମୁଁ ଆଜି ପ୍ରଥମ ଥର ଜାଣିଲି ତ।
ମୁଁ ବି, ମୁଁ ବି।
ମାନେ ଏମିତି ଆଇଡିଆ କିଏ ଜାଣିନଥିବ ବୋଧେ।
ଯୋଉଟା କାଟି ଦଉନ, ଯୋଉଟା କାଟି ଦଉନ।
ହଁ। ଦିଦି, ତୁ ଜାଣିଛୁ ନା ଫାଟିଗଲା ଅଣ୍ଡା?
ହଁ, ମୁଁ ଆଙ୍କ ଠାରୁ ଶିଖିଥିଲି। ଏଇ କହିଲେ ତା ଦେହରେ ରଖିଦବ, ସେ ସିଝିଯିବ, ଆଉ କିଛି ବୋଇବନି। ଏଇ ଆଙ୍କରି ଠାରୁ ଶିଖିଥିଲି।
ଏଠି ଦେଖନ୍ତୁ, ଅଣ୍ଡା ବିରିୟାନୀରେ ପଡ଼ିବ, ତା ଦେହରୁ ଦୁଇ ତିନିଟା ଅଣ୍ଡା ଫାଟି ଯାଇଥିଲା। ଆଉ ଯେଉଁ ଫାଟିଯାଏ ଯେଉଁ ଅଣ୍ଡା ଗୁଡ଼ାକ, ସେଟା ତ ବିରିୟାନୀରେ ପକାଇ ହେବନି। ମୁଁ ତାକୁ ଆମଲେଟ୍ କରିଦିଏ। ଆପଣମାନେ ବି ସେମିତି କିଏ ସେମ୍ କରୁଥିବେ, କିନ୍ତୁ ଏଇ ଆଇଡ଼ିଆଟା ଆପଣମାନଙ୍କୁ କାମ ଦେବ କି ଫଟା ଯେଉଁ ଫାଟି ଯାଉଛି ଯେଉଁ ଅଣ୍ଡା ଗୁଡ଼ା, ସେଟାକୁ ମାନେ ଏମିତି ଗୋଟା ବି ରହିପାରିବ। ଯଦି ଏମିତି ଗୋଟେ ଗୋଟେ ଅଣ୍ଡା, ଏଇ ତିନିଟା ଅଣ୍ଡା ଦେଖ ଆମର ଭାଙ୍ଗି ଯାଇଥିଲା, ସେ ତିନିଟା ଅଣ୍ଡାକୁ ପୁରା ଅଲଗା ଅଲଗା ପଲିଥିନରେ ପୁରା ଭିଡ଼ିକି ପୁରା ବାନ୍ଧିଦେଲେ। ବାନ୍ଧିଦେଲା ପରେ ଏଟାକୁ ପ୍ରେସର୍ କୁକର୍ରେ ସିଟି ଦେଇଦେବେ, ପୁରା ସେମ୍ ଟୁ ସେମ୍ ପୁରା ଗୋଟା ଅଣ୍ଡା ବାହାରିବ। ଆପଣମାନେ ଦେଖନ୍ତୁ, ଏଇ ଆଇଡ଼ିଆଟା ଆପଣମାନଙ୍କର କାମ ଦେବ। ମୁଁ ବି ନୂଆ ଜାଣିଲି, ମୁଁ ବି ଆଗରୁ ଟୋଟାଲ୍ ଏ ବିଷୟରେ ଟୋଟାଲ୍ ଆଇଡ଼ିଆ ନଥିଲା। ଆଉ ଆମଲେଟ୍ କରିକି ଆମେ ଖାଇଦେଉ, କିନ୍ତୁ ଦେଖ ପୁରା ଗୋଟା ବାହାରୁଛି। ଆଉ ଯେତେ ବି ଟିକେ ଯେତେ ଭାଙ୍ଗିଥାଉ, ସିଏ ମାନେ ଏମିତି ତାକୁ ସିଝେଇ ଦେଲେ ସେ ପୁରା ଜଏଣ୍ଟ ହେଇଯାଉଛି। ସବୁଆଡ଼େ କିଛି କିଛି ନୂଆ ଜିନିଷ ସବୁ ଶିଖିବାର ଥାଏ। ଆଉ ଏଇଟା ଦେଖିଲି, ମୁଁ ପ୍ରଥମ ଥର ଜାଣିଲି, ସେଥିଲାଗି ଭାବିଲି ଆପଣମାନଙ୍କ ସହିତ ଏଇଟା ସେୟାର କରିଦେବି। ଆପଣ ଦେଖୁଥିବେ, ପୁରା ଅଣ୍ଡା ଗୁଡ଼ା ପୁରା ଗୋଟା ପୁରା ଜଏଣ୍ଟ ହେଇଯାଇଛି। ତାପରେ ଏଠି ଦେଖନ୍ତୁ, ଆମର ବିରିୟାନୀ ବି ହେଇଗଲାଣି। ଏଠି କଚୁମ୍ବର ସେମାନେ ବନଉଛନ୍ତି, ତାପରେ ଯାଇକି ଖାଇବା ଷ୍ଟାର୍ଟ ହେବ। ତା ଭିତରେ ପୁଅ ସହିତ ମଜା ମଜଲିସ୍ ଟିକେ ଚାଲିଛି, ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ତା ସହିତ ଟିକେ ମିଶିକି ବହୁତ ବଢ଼ିଆ ଲାଗୁଛି। ତାରି ସହିତ ପୁରା ଟାଇମ୍ଟା ଯାଉଛି।
ଖାଏନା, ସାଲାଡ଼ ଖାଏନା, ଆଉ ଝିଅ ହେରିକା ଭଲ ପାଆନ୍ତି।
ଏଇ ପିଏ, ତୁ ଖାଇବୁନୁ?
ରିଙ୍କୁ ଆଉ
ଅଣ୍ଡା ଖାଇବୁନୁ, ଚିକେନ୍ ଖାଇବୁନୁ?
ହଁ, ତୁ ସବୁ।
ମୁଁ ଖାଇବି ଅଣ୍ଡା।
ଏଟା କୁତୁରାରେ ମ। ପେଟ ଏଇଖା ଫୁଲ ଅଛି।
ସେଇପାଇଁ ବାହାରୁଛି।
ଦେଖୁଛୁ, ହସୁଛି।
ଡକ୍ଟର ହେଇଗଲା। ଆଉ ବେକ ଦିଅନ୍ତୁ। ଆଁ।
ଗୁଲୁଆ ଗାଈ, ମୋ ଗୁଲୁଆ ଗାଈ, ମୋମୋ ଗାଈ, ମୁନୁ ଗାଈ। କଣ ହଉଛି? କଣ ହଉଛି? ମୁନୁ, କଣ ହଉଛି? କଣ କଣ କଥା କହିଲାନି? ହସୁଛି, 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 ହସୁଛି।
ବିରିୟାନୀ ପୁରା ରେଡ଼ି ହେଇଗଲାଣି। ଆଜି ଇଚ୍ଛା ହେଲା ଯେ କଦଳୀ ପତ୍ରରେ ଖାଇବାକୁ, ସେଥିଲାଗି କଦଳୀ ପତ୍ରରେ ଆଜି ବଢ଼ା କୁଢ଼ା ହେଉଛି। ଆଉ ଏମିତି କ'ଣ ସବୁଦିନ ତ ଖାଇ ହୁଏ ନା, କିନ୍ତୁ ଏମିତି ମିଶିକି ଖାଇଲେ ଇଚ୍ଛା ହୁଏ, ହଁ, କଦଳୀ ପତ୍ରରେ ମିଶିକି ଖାଇଲେ ଟିକେ ଭଲ ଲାଗେ। ସେଥିଲାଗି ବିରିୟାନୀଟା ଆଜି କଦଳୀ ପତ୍ରରେ ଖାଇବା ହେବ। ଏଠି ବଢ଼ା କୁଢ଼ା ହେଉଛି, ତାପରେ ଯାଇକି ଖାଇବା ଷ୍ଟାର୍ଟ ହେବ। ଏଠି ଦେଖନ୍ତୁ, ବଢ଼ା କୁଢ଼ା ସରିଲାଣି, ଏବେ ଖାଇବା ଷ୍ଟାର୍ଟ ହେବ। ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି, ପୁରା ୟମି ୟମି ଲାଗୁଥିଲା ବିରିୟାନୀଟା, ବହୁତ ବଢ଼ିଆ ଲାଗୁଥିଲା। ଏଠି ଦେଖନ୍ତୁ, ସବୁ ମିଶିକି ଏବେ ଟିକେ ଖାଇବା ପିଇବା ଚାଲିବ। ବାସ୍, ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ବାଇ ବାଇ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Take care.